ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ସ୍ଥାନୀୟ ବିଶୋଇ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2022 ଉଦ୍ଘାଟିତ ହୋଇ ଉଦଯାପିତ ହୋଇଯାଇଛି। ବିଶୋଇ ବ୍ଲକ ଗୋଷ୍ଠୀ ଅଧିକାରୀ ହରେକୃଷ୍ଣ ନାୟକ, 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ବିଶୋଇ ସରପଞ୍ଚ କରୁଣାସାଗର ମାଣ୍ଡି, ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ, ଏବିଓ ଉମାକାନ୍ତ ନାୟକ, ମିହିର ଦାସ, ଘନଶ୍ୟାମ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସବ୍ ଜୁନିୟର ବିଭାଗର 29ଟି ପ୍ରକଳ୍ପ, ଜୁନିୟର ବିଭାଗର 62ଟି ପ୍ରକଳ୍ପ ଓ ସିନିୟର ବିଭାଗର 25ଟି ପ୍ରକଳ୍ପ ସହିତ ମୋଟ 116 ଗୋଟି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଯାପନ ଉତ୍ସବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବିଶୋଇ ବ୍ଲକ ଉପାଧ୍ୟକ୍ଷ ଚନ୍ଦ୍ରମୋହନ ଗିରି, 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ, ବିଓ ହରେକୃଷ୍ଣ ନାୟକ, ଏବିଓ ଉମାକାନ୍ତ ନାୟକ, ମିହିର ଦାସ, ଘନଶ୍ୟାମ ମୁର୍ମୁ ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ବିଶୋଇ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମନୋରଞ୍ଜନ ଗିରି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶିକ୍ଷକ ସରୋଜ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ସନ୍ତୋଷ ନାୟକ, ରାଜେନ୍ଦ୍ର ମହାନ୍ତ, କିଶୋର ସାହୁ, ରବୀନ୍ଦ୍ରନାଥ ସେଠୀ, ନାରାୟଣ ବସା, ରଞ୍ଜନ ଗିରି, ବାଜିନାଥ ଟୁଡୁ, ଗରିବ ମହାନ୍ତ, ମନ୍ମଥ ନାୟକ, ପ୍ରଦୀପ ଦଣ୍ଡପାଟଙ୍କ ସମେତ ବିଶୋଇ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଇନ୍ଦିରା ଗାନ୍ଧୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଚାରୁପାଣିର ବିଜ୍ଞାନ PCMର ବିଜ୍ଞାନ ଶିକ୍ଷୟିତ୍ରୀ। ତ ଆଜି ମୁଁ ନେଇକି ଆସିଛି ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ଉପରେ ଗୋଟେ ପ୍ରୋଜେକ୍ଟ। ମୋର ବିଷୟବସ୍ତୁ ହେଉଛି HIV ଏବଂ ଏଡ୍ସ। HIV AIDS ଆମେ ଜାଣିଛୁ ସମସ୍ତେ ବହୁତ ବଡ଼ ମାରାତ୍ମକ ରୋଗ। ଏଇଟା HIV virus ଦ୍ୱାରା ହେଇଥାଏ। ତ HIV AIDS ହେଲେ କ'ଣ ହୁଏ ନା, ମନୁଷ୍ୟ ଶରୀରର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ତକ କ'ଣ ହେଇଯାଏ, ସବୁ ଦୁର୍ବଳ ହେଇଯାଏ, ଯାହାଫଳରେ କି ସେଇ ମଣିଷ ଯିଏ ଏଡ୍ସ ଆକ୍ରାନ୍ତ ହେଇଥିବ ତାକୁ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ, ଯାହାଫଳରେ ସିଏ ଆଉ ରୋଗ ପ୍ରତିରୋଧକ ଶକ୍ତି ନଥିବାରୁ ସିଏ ରୋଗମାନଙ୍କ ସହିତ ସଂଘର୍ଷ କରିନପାରି ଲାଷ୍ଟରେ ସିଏ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ଆମେ HIV AIDS ବିଷୟରେ ସ୍କୁଲ ଲେଭେଲରୁ ସଚେତନ ହେବା ନିହାତି ଦରକାର, କାହିଁକି ଆମେ ଭବିଷ୍ୟତରେ ପିଲାମାନେ ଆମର ଯୁବକ ଯୁବତୀ ହେବେ, ଦେଶର ନାଗରିକ ହେବେ। ତେଣୁ ଆମକୁ HIV AIDS ବିଷୟରେ ଆମେ ସ୍କୁଲ ଲେଭେଲରୁ ସଚେତନ ହେଲେ ଆମେ ଗୋଟେ ସୁସ୍ଥ ଭାରତ ଏବଂ ସୁସ୍ଥ ସମାଜ ଗଠନ କରିପାରିବା। ମୁଁ ସେଇଥିପାଇଁ ଆଜି ଏଇ ପ୍ରକଳ୍ପକୁ ମୁଁ ଗୋଟେ ପିଲାକୁ ନେଇକି ଆସିଥିଲି। ଏତିକି କହିବି, ଧନ୍ୟବାଦ।
ମୋର ନାମ ନିତ୍ୟାଂଶୁ ସତ୍ୟପ୍ରଜ୍ଞସୀ। ମୁଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର। ଆଜି ଆମେ ଗୋଟେ ବିଜ୍ଞାନ ପ୍ରୋଜେକ୍ଟ ନେଇକି ଆସିଛେ। ଆମ ପ୍ରୋଜେକ୍ଟର ନାମ ହେଉଛି ଗୃହର ସୁରକ୍ଷା ନିମନ୍ତେ ସତର୍କତା ଘଣ୍ଟି। ଧରାଯାଉ ଗୋଟେ ଚୋର ଆମର ଘରକୁ ଚୋରି କରିବାକୁ ଚେଷ୍ଟା କରୁଛି। ସେ ଚୋର କେବେ ସାମ୍ନା ଗେଟ୍ରୁ ପଶିବାକୁ ଚେଷ୍ଟା କରିବନି। ସେଥିପାଇଁ ସେ ସାଇଡ଼ରୁ ପାଚେରୀ ଡେଇଁକି କିମ୍ବା ପଛଆଡ଼ୁ ପାଚେରୀ ଡେଇଁକି ପଶିବାକୁ ଚେଷ୍ଟା କରିବ। ଏଠି ଆମେ ପାଚେରୀରେ ଲଗେଇଛୁ ସେନ୍ସର, TTP 223 sensor ଲଗେଇଛୁ। ଏଇ ସେନ୍ସର ଗୋଟେ ସିଗ୍ନାଲ ନିର୍ଗତ ହୁଏ। ସେଇ ସିଗ୍ନାଲଟି ଆମେ ଗୋଟେ ବଜର ସାହାଯ୍ୟରେ କନେକ୍ଟ କରିଛୁ। ଯଦି ସେ ଚୋରଟି ପାଚେରୀ ନେଇକି ଚଢ଼ିବାକୁ ଚେଷ୍ଟା କରେ, ସେ ନିଶ୍ଚୟ ପାଚେରୀ ଟଚ୍ କରିବ। ତ ସେ ଟଚ୍ କରି ଯିବ, ଏଠି ଗୋଟେ ସିଗ୍ନାଲ ନିର୍ଗତ ହେଉଛି, ବଜରଟି ଏଥିରେ ସେ ଚୋରଟି ଧରା ପଡ଼ିଯିବ, ଭିତରେ ଧରା ପଡ଼ିଯିବ।
ମୋ ନାମ ସୁମିତ କୁମାର ପ୍ରଧାନ। ମୁଁ ଗଭର୍ଣ୍ଣମେଣ୍ଟ UG high school ବିଶୋଇରୁ ନବମ ଶ୍ରେଣୀରୁ ଆସିଛି। ମୋ ପ୍ରକଳ୍ପଟିର ନାମ ହେଉଛି ଆମେ କିପରି ଭାବେ କୃଷି କ୍ଷେତ୍ରରେ କୀଟପତଙ୍ଗମାନଙ୍କୁ ନିୟନ୍ତ୍ରଣ କରିପାରିବା। ଆଜିକାଲି ଭାବେ ବିଭିନ୍ନ ପ୍ରକାର ରାସାୟନିକ ସାର ବ୍ୟବହାର ଫଳରେ ଆମ ପରିବେଶ ପ୍ରଦୂଷଣ ହେବା ଫଳରେ କିନ୍ତୁ ଆଉ କୀଟପତଙ୍ଗମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବନି, ଯାହାଫଳରେ ଆମର ଶସ୍ୟ ଉତ୍ପାଦନ ଗୁଡ଼ିକ ଆଉ କାଟି ସେମାନେ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଆମେ ଏଇ ପ୍ରକଳ୍ପଟି ପ୍ରସ୍ତୁତ କରିଛୁ। ଯାହା ପ୍ରଥମେ ଆମେ ଯେଉଁ ଜାଗାରେ ଚାଷ କାର୍ଯ୍ୟ କରିବା, ତାର ଚତୁର୍ପାର୍ଶ୍ୱରେ କିଛି ଫୁଲ ଗଛ ଲଗାଇବା। ଫୁଲ ଗଛ ଲଗାଇଲେ କ'ଣ ହେବ ନା, ଆମ ଯେଉଁ କୀଟପତଙ୍ଗ ଆମ ଶସ୍ୟକୁ ନଷ୍ଟ କରିଦେଉଛନ୍ତି, ସେମାନେ ପ୍ରତି ଫୁଲ ଗଛ ପ୍ରତି ଆକୃଷ୍ଟ ହେବେ। ତାପରେ ଯଦି ବି ସେମାନେ ଆମ ଜମିରେ ପଶିବାକୁ ଚେଷ୍ଟା କରନ୍ତି, ତେବେ ଆମେ ଏଇ ଯନ୍ତ୍ରଟିକୁ ପ୍ରସ୍ତୁତ କରିଛୁ। ଏଇ ଯନ୍ତ୍ର ସେମାନଙ୍କୁ ନିଶ୍ଚିତ ଭାବେ ଆକର୍ଷିତ କରିବ ଓ ଆକର୍ଷିତ କରିବା ଫଳରେ ଏଇ ତାର ଜାଲି ମଧ୍ୟ ବିଦ୍ୟୁତ ସ୍ରୋତରେ ପ୍ରବାହିତ ହେଉଛି। ସେମାନେ ଯଦି ଏହାର ସ୍ରୋତରେ ଆସିଲେ ମାନେ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିବେ। ସେଇ ମୃତ କୀଟମାନଙ୍କୁ ଆମେ ଏଇ ଡ୍ରୟର ସାହାଯ୍ୟରେ ସଂଗ୍ରହ କରିବା। ସେଇ ମୃତ କୀଟମାନଙ୍କୁ ଆମେ ଏଠାରେ ଜୈବିକ ଖତ ଭାବରେ ବ୍ୟବହାର କରିପାରିବା, ଯାହାଫଳରେ ଆମର ମୃତ୍ତିକାର ଉର୍ବରତା ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଆମର ଅଧିକ ଶସ୍ୟ ଉତ୍ପାଦନ ହେବ ଓ କୃଷକ ସେଥିରୁ କିଛି ଲାଭ ପ୍ରୟୋଗ କରିବ। ଧନ୍ୟବାଦ।
ମୟୂରଭଞ୍ଜ ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।